ଅନିତା ବୋଷ ଓରଫ ଅନିତା ପଫ୍, ତଥାକଥିତ ନେତାଜୀଙ୍କ ଝିଅ, ନେତାଜୀଙ୍କ ବିଦେଶରେ ବିବାହ ତଥା ତାଙ୍କର ଏକ କନ୍ୟା ଥିବାର ଯେଉଁ ଶୁଣିବା ପାଇଁ ମିଳେ, ତାହା କେତେ ଦୂର ସତ, ଆଲୋଚନା କରିବା ଆଜିର ଅଧ୍ୟାୟରେ। Welcome to Asit Kumar Official. ନମସ୍କାର, ମୁଁ ଅସିତ କୁମାର ପଣ୍ଡା ସମସ୍ତ ସୁଭାଷ ଅନୁରାଗୀମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ନେତାଜୀଙ୍କର ବିବାହ ରହସ୍ୟ ବିଷୟରେ। ନେତାଜୀଙ୍କର ଜର୍ମାନରେ ଏମିଲି ସାଙ୍କେଲଙ୍କ ସହ ସମ୍ପର୍କ ଥିବା କି ତାଙ୍କ ସହିତ ତାଙ୍କର ଘନିଷ୍ଠତା ଥିବା ବିଷୟରେ ତ ବହୁତ ତଥ୍ୟ ମିଳୁଛି, କିନ୍ତୁ ତାଙ୍କ ସହିତ ତାଙ୍କର ବିବାହ ହୋଇଥିବାର ଯେଉଁ ତଥ୍ୟ ମିଳୁଛି, ତାହା ସନ୍ଦେହାସ୍ପଦ। କିଛି ସେମାନଙ୍କର ବିବାହ ହୋଇଥିଲା ବୋଲି ମେନସନ୍ କରିଥିଲା ବେଳେ ଆଉ କିଛି ତାହାକୁ ଅସ୍ୱୀକାର କରନ୍ତି। ଯେମିତିକି 1990ରେ ନେତାଜୀଙ୍କର ବିବାହ ବିଷୟରେ ଲିଖିତ ଭାବରେ ଲିଓନାର୍ଡ ଏ ଗାର୍ଡେନ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଥିଲେ ଯେ 1937 ଡିସେମ୍ବରରେ ନେତାଜୀଙ୍କର ଏମିଲିଙ୍କ ସହିତ ବିବାହ ହୋଇଥିଲା, ଯେଉଁଟାକି ସେ ଏମିଲି ସେଙ୍କଲଙ୍କ ପାଖରୁ ହିଁ ଏ ଇନଫର୍ମେସନ୍ ପାଇଥିଲେ। ସେମ୍ ଇନଫର୍ମେସନ୍ ବି.ଆର୍. ନନ୍ଦା ମଧ୍ୟ ଏମିଲି ସେଙ୍କଲଙ୍କ ପାଖରୁ ପାଇଥିଲେ ବୋଲି ଦାବି କରନ୍ତି ଯେ ଡିସେମ୍ବର 1937ରେ ସେମାନଙ୍କର ମ୍ୟାରେଜ୍ ହେଇଥିଲା। କିନ୍ତୁ ଏଠି ସବୁଠୁ ବଡ଼ ସନ୍ଦେହ ହେଉଛି, ଶରତ ଚନ୍ଦ୍ର ବୋଷ ଯେତେବେଳେ 1948ରେ ଏମିଲି ସେଙ୍କଲକୁ ୟୁରୋପରେ ଭେଟିଥିଲେ, ସେତେବେଳେ ଶରତ ଚନ୍ଦ୍ର ବୋଷ, ଯିଏକି ନେତାଜୀଙ୍କର ପରିବାରର ମୁଖ୍ୟ ଥିଲେ, ତାଙ୍କୁ ଯେଉଁ ଡେଟ୍ଟା ଦେଇଥିଲେ ଏମିଲି ସେଙ୍କଲ, ସେଇଟା ଥିଲା ଜାନୁଆରୀ 1941। ପରିବାର ଲୋକଙ୍କୁ ଦେଇଛନ୍ତି ଜାନୁଆରୀ 1941, କିନ୍ତୁ ଅନ୍ୟମାନେ ଲିଓ ଗାର୍ଡେନ ଭଳିଆ ଯେଉଁମାନେ ତାଙ୍କୁ ଭେଟିଛନ୍ତି, ତାଙ୍କ ପାଖରେ ଡେଟ୍ ଦେଇଛନ୍ତି ଡିସେମ୍ବର 1937। ପ୍ରକୃତ ତାରିଖଟା କ'ଣ ଥିଲା? ଯଦି ନେତାଜୀ ପ୍ରକୃତରେ ବିବାହ କରିଥିଲେ, ତାଙ୍କ ବିବାହ ତାରିଖ କ'ଣ ଥିଲା? ଏଇଠି ମୁଁ ଉଲ୍ଲେଖ କରିବି, 1939ରେ ଯେତେବେଳେ ନେତାଜୀ ସେତେବେଳର ବ୍ରିଟିଶ ଇଣ୍ଡିଆ ସରକାରଙ୍କ ପାଖରେ ଚାଇନା ଯିବା ପାଇଁ ଭିସା ପାଇଁ ଆବେଦନ କରନ୍ତି, ସେ ଭିସା ଫର୍ମରେ ସେ ଉଲ୍ଲେଖ କରନ୍ତି ଅନମ୍ୟାରିଡ୍ ବୋଲି। 1939ରେ ନେତାଜୀ ଉଲ୍ଲେଖ କରନ୍ତି ଅନମ୍ୟାରିଡ୍ ବୋଲି, କିନ୍ତୁ ନେତାଜୀଙ୍କର ତଥାକଥିତ ପତ୍ନୀ ଦାବି କରନ୍ତି 1937ରେ ତାଙ୍କର ମ୍ୟାରେଜ୍ ହୋଇସାରିଥିଲା। ହୁଏତ ଯେହେତୁ ସେ ବିବାହକୁ ଗୁପ୍ତ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ହୁଏତ ସେ ବ୍ରିଟିଶ ସରକାରକୁ ଜଣାଇବା ପାଇଁ ଚାହୁଁଥାନ୍ତି, ତେଣୁ ଏ ଜିନିଷକୁ ସେ ଗୁପ୍ତ ରଖିପାରନ୍ତି। ଏଇଟା ଗୋଟେ ପସିବିଲିଟି ଅଛି। କିନ୍ତୁ ବିବାହ ତାରିଖ ଯଦି ବିବାହକୁ ସେ ଗୁପ୍ତ ରଖିବା ପାଇଁ ଚାହିଁବେ, it's okay, ସିଏ କହିପାରନ୍ତି ବିବାହ ହେଇନଥିଲା। କିନ୍ତୁ ସେ ବିବାହ ହେଇଥିଲା ବୋଲି କହୁଛନ୍ତି ଏବଂ ଡେଟ୍ ଦେଇଛନ୍ତି କିନ୍ତୁ ଅଲଗା ଅଲଗା। ଯେମିତିକି ନେତାଜୀଙ୍କର ପରିବାରର ଯେଉଁ ସଦସ୍ୟମାନେ ନେତାଜୀଙ୍କ ବିବାହକୁ ସ୍ୱୀକାର କରନ୍ତି, ସେମାନଙ୍କର ମଧ୍ୟ ନେତାଜୀଙ୍କର ବିବାହର ସମୟକୁ ନେଇ ବାଦାନୁବାଦ ଅଛି। କ୍ରିଷ୍ଣା ବୋଷ, ଯିଏକି ନେତାଜୀଙ୍କର ନାତୁଣୀ, ସିଏ ଯେତେବେଳେ ଗୋଟେ ମ୍ୟାଗାଜିନ୍ରେ ଆର୍ଟିକଲ ଲେଖିଥିଲେ 1972ରେ, ସେତେବେଳେ ମଧ୍ୟ ସିଏ 1941ରେ ତାଙ୍କ ଜେଜେବାପା ଯିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମ୍ୟାରେଜ୍ 1941 ବୋଲି ମେନସନ୍ କରିଥିଲେ। ଆଉ ଗୋଟେ ବିଷୟ ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲି। 1977ରେ ଲୀଲା ରାୟ, ଯିଏକି ନେତାଜୀଙ୍କର ସହକର୍ମୀ ଥିଲେ ନେତାଜୀ ଭାରତରେ ଥିଲା ସମୟରୁ, ନେତାଜୀ ଭାରତରେ ଥିଲା ସମୟରୁ ନେତାଜୀଙ୍କର ସ୍ୱାଧୀନତା ସଂଗ୍ରାମର ପ୍ରତ୍ୟେକ ପଦକ୍ଷେପରେ ଯିଏ ତାଙ୍କ ସାଥିରେ ଛିଡ଼ା ଥିଲେ, ସିଏ ଥିଲେ ଲୀଲା ରାୟ। ତାଙ୍କର ବହୁତ ଘନିଷ୍ଠ ବାନ୍ଧବୀ ଥିଲେ ଲୀଲା ରାୟ। ଲୀଲା ରାୟ ନେତାଜୀଙ୍କ ଉପରେ କିଛି ଆର୍ଟିକଲ ଲେଖିଥିଲେ, ଯାହାକୁ କୋର୍ଟରେ ବିରୋଧ କରିଥିଲେ ଶିଶିର ଚନ୍ଦ୍ର ବୋଷ, ନେତାଜୀଙ୍କର ଅନ୍ୟତମ ପୁତୁରା। ସେ କୋର୍ଟରେ ଯେଉଁ ପ୍ରକାଶନୀ ତରଫରୁ, ଜୟଶ୍ରୀ ପ୍ରକାଶନୀ ତରଫରୁ ଲୀଲା ରାୟଙ୍କର ଲେଖଟା ବାହାରିଥିଲା, ଜୟଶ୍ରୀ ପ୍ରକାଶନ ଉପରେ କେସ୍ କରିଥିଲେ ଏବଂ ସେତେବେଳେ କୋର୍ଟରେ ଏଫିଡେଭିଟ୍ ଦେଇଥିଲେ ଶିଶିର ଚନ୍ଦ୍ର ବୋଷ ଯେ ନେତାଜୀଙ୍କର ମ୍ୟାରେଜ୍ ହେଇଥିଲା 1942ରେ। ପରିବାରର ସଦସ୍ୟମାନଙ୍କର କ୍ରିଷ୍ଣା ବୋଷ ଦେଇଥିଲେ ତାଙ୍କ ଲେଖରେ ଯେ 1941, ଶିଶିର ବୋଷ କୋର୍ଟରେ ଏଫିଡେଭିଟ୍ରେ ଦେଉଛନ୍ତି ମ୍ୟାରେଜ୍ ହେଇଥିଲା 1942। ପୁଣି କିଛି ବର୍ଷ ପରେ କ୍ରିଷ୍ଣା ବୋଷ ସ୍ୱୀକାର କରୁଛନ୍ତି, ନା, ଏଟା 1941 ନୁହଁ, 1937। କାହିଁକି 1941 ଯେଉଁଟା ସେ ପୂର୍ବରୁ କହୁଥିଲେ, ସେଟାକୁ କାହିଁକି ସେ ପରିବର୍ତ୍ତନ କରି 1941 କଲେ, ତାର ମଧ୍ୟ କିଛି କାରଣ ଦେଇନାହାନ୍ତି ଆଜି ଯାଏଁ। 1941 ବୋଲି ଯେଉଁ ମେନସନ୍ କରିଥିଲେ ଜାନୁଆରୀ 1941, ସେ ଇନଫର୍ମେସନ୍ କେଉଁଠୁ ପାଇଲେ, ତାର କିଛି ଦସ୍ତାବିଜ ନଥିଲା।
କି ଏବେ ଯେଉଁ 1937 ବୋଲି ସେ କହିଲେ, ତାର କିଛି ଦସ୍ତାବିଜ ନଥିଲା। ତ ନେତାଜୀଙ୍କ ପରିବାର ତରଫରୁ ମଧ୍ୟ ବହୁତ ଜାଗାରେ ଡେଟ୍ ଉପରେ ସନ୍ଦେହ ଆସେ। ନେତାଜୀଙ୍କ ପରିବାର କହିଲେ ଆମେ ବୁଝିଯାଉ ଯେ ହୁଏତ ନେତାଜୀଙ୍କର ସବୁଠାରୁ ବଡ଼ ସପକ୍ଷବାଦୀ ସେଇମାନେ, ନେତାଜୀଙ୍କ ବିଷୟରେ ସେମାନେ ଅଧିକା ଜାଣିଛନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି, ନେତାଜୀଙ୍କ ବିଷୟରେ ଯେଉଁ ବି ଇନଫର୍ମେସନ୍ ଅଛି, ତାହା ନେତାଜୀ ରିସର୍ଚ୍ଚ ବ୍ୟୁରୋ ଅଣ୍ଡରରେ ହିଁ ଭାରତ ସରକାର ରଖିବା ପାଇଁ ଚାହୁଁଛନ୍ତି। ଅନ୍ୟ କାହାକୁ ସେଥିରେ ସୁଯୋଗ ଦିଆଯାଉ ନାହିଁ। ନେତାଜୀ ରିସର୍ଚ୍ଚ ବ୍ୟୁରୋ ଯେଉଁଟାକି ଗଠନ କରିଥିଲେ ନିଜେ ନେହେରୁ ଏବଂ ଶରତ ଚନ୍ଦ୍ର ବୋଷ, ଏବଂ ସେମାନଙ୍କ ଅଣ୍ଡରରେ ହିଁ ନେତାଜୀଙ୍କ ଉପରେ ଯାହା ବି ରିସର୍ଚ୍ଚ, ଯାହା ବି ଗବେଷଣା, ନେତାଜୀଙ୍କର ଯାହା ବି ପ୍ରପର୍ଟି, ସେସବୁର ଅଧିକାର କେବଳ ସେଇ ଟ୍ରଷ୍ଟର ଅଛି ବୋଲି ସେମାନେ ଦାବି କରନ୍ତି, ଯେଉଁଟାକି ସେମାନେ କହନ୍ତି ସେମାନେ ଅନିତା ବୋଷଙ୍କ ତରଫରୁ ହିଁ ଏ ପାୱାର ପାଇଛନ୍ତି। ଅନିତା ବୋଷ ଯିଏ ନେତାଜୀଙ୍କର ଝିଅ। ଏଠି ତ ପ୍ରଶ୍ନ ଉଠୁଛି, ନେତାଜୀଙ୍କର ବାହାଘର ହେଇଥିଲା କି ନାହିଁ? ଯଦି ହେଇଥିଲା, ଅନିତା ବୋଷ ପ୍ରକୃତରେ ତାଙ୍କ ଝିଅ କି ନୁହେଁ? ତା ଉପରେ ତ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଫିକେସନ୍ ଆସିନାହିଁ। ଅଥଚ ସିଏ କେମିତି କ୍ଷମତା ପ୍ରଦାନ କରୁଛନ୍ତି ଜଣକୁ ଯେ ତାଙ୍କ ନେତାଜୀଙ୍କର ସମସ୍ତ ପ୍ରପର୍ଟି ଉପରେ, ସମସ୍ତଙ୍କ ଲେଖା ଉପରେ ଯାହା ବି ଅଧିକାର, ତାହା କେବଳ ସେଇ ଟ୍ରଷ୍ଟର ହିଁ ରହିବ। ସେଇ ଟ୍ରଷ୍ଟ ଉପରେ ମଧ୍ୟ କିଛି ଲୋକ ଆଙ୍ଗୁଳି ଉଠାନ୍ତି, ବିଶେଷ କରି ଡକ୍ଟର ମଧୁସୂଦନ ପାଲ, ଯିଏକି ୱେଷ୍ଟବେଙ୍ଗଲର ଜଣେ ବଡ଼ ରିସର୍ଚ୍ଚର। ନେତାଜୀଙ୍କ ଉପରେ ତାଙ୍କର ରିସର୍ଚ୍ଚ ବୁକ୍ ମଧ୍ୟ ବାହାରିଛି। ସିଏ ତାଙ୍କ ରିସର୍ଚ୍ଚ ବୁକ୍ରେ ଯେଉଁ ଜିନିଷ କେତେଟା ଉଲ୍ଲେଖ କରିଛନ୍ତି, ସେଥିରେ ସବୁଠୁ ବଡ଼ ମେନସନ୍ ଗୋଟେ କରିଛନ୍ତି ଘଟଣା, ଯେଉଁଟାକି 1979 ମସିହାରେ ଟି.ଏନ୍. ସିଂ, ୱେଷ୍ଟବେଙ୍ଗଲ ସେତେବେଳେ ଗଭର୍ଣ୍ଣର ଥାନ୍ତି। ଟି.ଏନ୍. ସିଂ ଜଣେ ଫର୍ମର ଫ୍ରିଡ଼ମ୍ ଫାଇଟର ଏବଂ ନେତାଜୀଙ୍କ ସହିତ ବି ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତ ଟି.ଏନ୍. ସିଂଙ୍କର ଏକ ଲେଟର, ଯେଉଁଟାକି ତାଙ୍କୁ ଦେଇଥିଲେ ଅରୁଣ ଘୋଷ, ଅରୁଣ ଘୋଷଙ୍କର ଗୋଟିଏ ଲେଟର ଶିଶିର ବୋଷଙ୍କ ବିଷୟରେ ସେ ଦେଇଥିଲେ ଟି.ଏନ୍. ସିଂଙ୍କୁ। ସେଥିରେ ସେ ମେନସନ୍ କରିଥିଲେ ଯେ ଶିଶିର ବୋଷଙ୍କର କାର୍ଯ୍ୟକଳାପ ସନ୍ଦେହାସ୍ପଦ। ଏ ବିଷୟରେ ମୁଁ ଆପଣଙ୍କୁ ଟିକେ ମେନସନ୍ କରାଉଛି। 1979ରେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥାନ୍ତି ଟି.ଏନ୍. ସିଂ। ତା ପୂର୍ବରୁ ଯେତେବେଳେ 1960ରେ ନେହେରୁ ଅନିତା ବୋଷଙ୍କୁ ଆଣିଥିଲେ ଭାରତକୁ, ମୁଁ ଏ ବିଷୟରେ ମଧ୍ୟ ଗତ ଅଧ୍ୟାୟରେ ଆଲୋଚନା କରିଥିଲି, କେମିତି ନେହେରୁଙ୍କ ପାଖରେ ଖବର ପହଞ୍ଚିଲା। 1947ରେ ଭିଏନାର ଜଣେ ଡକ୍ଟର, ଡକ୍ଟର ହଫିଜ ଅସମତ, ସିଏ ନେହେରୁଙ୍କୁ ଚିଠି ଲେଖିଲେ ଯେ ନେତାଜୀଙ୍କର ଏଠାରେ ବିବାହ ହୋଇଥିଲା ଏବଂ ନେତାଜୀଙ୍କର ଜଣେ ବିଦେଶୀ ପତ୍ନୀ ଅଛନ୍ତି ତଥା ତାଙ୍କର ଜଣେ ଝିଅ ମଧ୍ୟ ଅଛି। ସେ ଚିଠିଟି ହଫିଜ ଅସମତ ନେହେରୁଙ୍କୁ ଦେଇଥିଲେ ଏବଂ ସେ କହିଥିଲେ ଯେ ଭାରତ ସରକାରଙ୍କ ତରଫରୁ ନେତାଜୀଙ୍କର ଏଇ ଯେଉଁ ପରିବାର, ନେତାଜୀଙ୍କର ଅନ୍ତର୍ଧ୍ୟାନ ପରେ ନେତାଜୀଙ୍କ ପରିବାରର ଆର୍ଥିକ ସ୍ଥିତି ବହୁତ ଭଲ ନାହିଁ, ତେଣୁ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଭାରତ ସରକାର ନେବା ଉଚିତ। ଏ ବିଷୟରେ ନେହେରୁ ପଟେଲ, ସେତେବେଳର ଗୃହମନ୍ତ୍ରୀ ସର୍ଦ୍ଦାର ପଟେଲକୁ ଜଣାଇଥିଲେ। ପଟେଲ ନାଥୁଲାଲ ପାରେଖ ବୋଲି ଜଣେ ବ୍ୟକ୍ତିଙ୍କୁ, ଯିଏକି ବେଲଜିୟମରେ ଥିଲାବେଳେ ନେତାଜୀଙ୍କର ସହଯୋଗୀ ମଧ୍ୟ ଥିଲେ, ନାଥୁଲାଲ ପାରେଖଙ୍କୁ ଏ ବିଷୟର ସତ୍ୟାସତ୍ୟ ଜାଣିବା ପାଇଁ ପଠାଇଥିଲେ। ଏବଂ ପଟେଲ 13 ଅଗଷ୍ଟରେ ଗୋଟେ ଚିଠି ଲେଖିଥିଲେ ଶରତ ଚନ୍ଦ୍ର ବୋଷଙ୍କୁ ଯେ ଏମିତି ଗୋଟେ ଖବର ଆମ ପାଖରେ ପହଞ୍ଚିଛି ଆଉ ସୁଭାଷ ବିଦେଶରେ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ଜଣେ ଝିଅ ଅଛି ବୋଲି ହାଫିଜ ଅସମତ ଆମକୁ ଜଣାଇଛନ୍ତି ଏବଂ ମୁଁ ନାଥଲାଲ ପାରେଖଙ୍କୁ ସେ ପାଇଁ ତଦନ୍ତ ପାଇଁ ପଠେଇଛି ଯେ ଆମେ ତାଙ୍କୁ କିଛି ହେଲ୍ପ କରିବୁ, ଯଦି ବିଦେଶ ଭାରତ ତରଫରୁ ଆମେ ତାଙ୍କୁ କିଛି ହେଲ୍ପ କରିପାରିବା। ଏବଂ ନେହେରୁ ମଧ୍ୟ 17 ଅଗଷ୍ଟରେ, ସେ 1947 17 ଅଗଷ୍ଟରେ ମଧ୍ୟ ନେହେରୁ ଶରତଚନ୍ଦ୍ର ବୋଷକୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ପ୍ରତ୍ୟୁତ୍ତରରେ ଶରତଚନ୍ଦ୍ର ବୋଷ ତ ଏ ଜିନିଷକୁ ଗ୍ରହଣ କରିନାହାନ୍ତି ପ୍ରଥମେ ଯେ ସୁଭାଷ ସେଠି ମ୍ୟାରେଜ୍ କରିଥିଲେ ବୋଲି, ଏବଂ କହିଛନ୍ତି ଯଦି ବି ଏଇଟା ସତ ହେଇଥିଲା, ତାହେଲେ ସିଏ ଯେହେତୁ ଆମ ପରିବାରର ସଦସ୍ୟ, ତାକୁ ହେଲ୍ପ କରିବାର ଦାୟିତ୍ୱ ଥିଲା ଆମର, ନା କି ଭାରତ ସରକାରର। ତେଣୁ ନାଥୁଲାଲ ପାରେଖକୁ ପଠାଇବା ପୂର୍ବରୁ କମ୍ ସେ କମ୍ ପରିବାର ଲୋକଙ୍କୁ ଆଗେ ଜଣାଇବାର ଥିଲା, କିନ୍ତୁ ଆପଣ ପରିବାର ଲୋକଙ୍କୁ ଜଣାଇବା ପୂର୍ବରୁ ନାଥୁଲାଲ ପାରେଖକୁ ପଠାଇଛନ୍ତି। ଏନିୱେ, ଯାହା ବି ହଉ, ପ୍ରଥମେ ନେହେରୁ ହିଁ ତାଙ୍କୁ ଆଣିଥିଲେ ଭାରତକୁ 1960ରେ। ୟା ଭିତରେ 1960ରେ ଯେତେବେଳେ ନେହେରୁ ଭାରତକୁ ତାଙ୍କୁ ଆଣିଛନ୍ତି, ସିଏ ଦିଲ୍ଲୀରେ କିଛି ଦିନ ଅବସ୍ଥାନ କଲେ ନେହେରୁଙ୍କ, ପ୍ରଧାନମନ୍ତ୍ରୀଙ୍କ ଗେଷ୍ଟ ହିସାବରେ। ତାପରେ ୱେଷ୍ଟବେଙ୍ଗଲ ଗଲେ। ୱେଷ୍ଟବେଙ୍ଗଲରୁ ସିଏ ନେତାଜୀଙ୍କ ପରିବାର ଲୋକଙ୍କ ସହିତ ମିଶିବା ପାଇଁ ଯାଇଥିଲେ। ସେତେବେଳେ ଶିଶିର ଚନ୍ଦ୍ର ବୋଷ, ଶରତ ଚନ୍ଦ୍ର ବୋଷ କେବେ ଗ୍ରହଣ କରିନଥିଲେ, ଶିଶିର ଚନ୍ଦ୍ର ବୋଷ ନେତାଜୀ ରିସର୍ଚ୍ଚ ବ୍ୟୁରୋର ଡାଇରେକ୍ଟର, ଯାହାକୁ କି ନେହେରୁ ବନେଇଥିଲେ ନେତାଜୀ ରିସର୍ଚ୍ଚ ବ୍ୟୁରୋର ଡାଇରେକ୍ଟର ଏବଂ ସବୁ କ୍ଷମତା ତାଙ୍କ ହାତକୁ ଦେଇଥିଲେ। ନେହେରୁଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତେଣୁ ଶିଶିର ବୋଷ ସେତେବେଳର ଯିଏ ଗଭର୍ଣ୍ଣର ଥିଲେ ଟି.ଏନ୍. ସିଂ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣର, ତାଙ୍କ ଅଫିସକୁ ନେଇ ଯାଇଥିଲେ ଅନିତା ବୋଷକୁ ଆଉ ତାଙ୍କୁ ଭେଟ କରାଇଥିଲେ as a daughter of Subhash Chandra Bose, ଇଏ ହେଉଛି ଆମ ଘର ଜଣେ ସଦସ୍ୟ ସୁଭାଷ ଚନ୍ଦ୍ର ବୋଷ ସେଠି ମ୍ୟାରେଜ୍ କରିଥିଲେ, ତାଙ୍କର ଝିଅ ଇଏ ଅନିତା ବୋଷ। ତ ଅନିତା ବୋଷଙ୍କୁ ନେତାଜୀଙ୍କର ଝିଅ ବୋଲି କହିକି ତାଙ୍କୁ ଭେଟ କରାଇଥିଲେ ଟିଏନ୍ ସିଂଙ୍କ ସହିତ। ଟିଏନ୍ ସିଂ ବି ତାଙ୍କୁ ପୁରା ୱାର୍ମ welcome ଦେଇଥିଲେ ସେଠି, ଯେହେତୁ ନେତାଜୀଙ୍କର ସିଏ ସହକର୍ମୀ ବି ଥିଲେ, ନେତାଜୀଙ୍କୁ ବହୁତ ମାନୁଥିଲେ ବି ସିଏ। ତେଣୁ ତାଙ୍କ ଝିଅ ହିସାବରେ ତାଙ୍କର ଅଭ୍ୟର୍ଥନା ମଧ୍ୟ ସେ କରିଥିଲେ ଏଜ୍ ଏ ଗଭର୍ଣ୍ଣର। ଏ ବିଷୟରେ ଯେତେବେଳେ ଅରୁଣ ଘୋଷ ଜାଣିଲେ, ଅରୁଣ ଘୋଷ ଥିଲେ ସେ ଜାତୀୟ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମ ସଂଗଠନର ସେକ୍ରେଟାରୀ। ଯେତେବେଳେ ଅରୁଣ ଘୋଷ ଏ ବିଷୟରେ ଜାଣିଲେ, ଅରୁଣ ଘୋଷ ଗୋଟେ ଚିଠି ଲେଖିଲେ ଟିଏନ୍ ସିଂଙ୍କୁ। ଏସବୁ ଚିଠି ବିଷୟରେ ଡକ୍ଟର ମଧୁସୂଦନ ପାଳ ଯିଏ ରିସର୍ଚ୍ଚ କରିଛନ୍ତି, ସିଏ ଆରଟିଆଇରେ ଏଇସବୁ ଚିଠି ମଗେଇଛନ୍ତି ଏବଂ ଆରଟିଆଇରୁ ତିନିଟା ଚିଠିରେ ଏ ଜିନିଷର ପୁରା ସତ୍ୟାସତ୍ୟ ବାହାରକୁ ଆସୁଛି। ସେ ତିନିଟା ଚିଠି କ'ଣ ଥିଲା ନା, ଗୋଟେ ହେଉଛି ଟିଏନ୍ ସିଂଙ୍କୁ ଯେଉଁ ଚିଠି ଲେଖିଥିଲେ ଅରୁଣ ଘୋଷ, ତାପରେ ଟିଏନ୍ ସିଂ ଚିଠି ଲେଖିଲେ ଗୃହ ବିଭାଗକୁ ଏବଂ ଗୃହ ବିଭାଗରୁ ଯେଉଁ ରିପ୍ଲାଇ ଆସିଲା ଟିଏନ୍ ସିଂଙ୍କୁ। ସେ ତିନିଟା ଚିଠିରେ ହିଁ ପ୍ରକୃତ ସତ୍ୟାସତ୍ୟ ଆପଣମାନେ ଜାଣିପାରିବେ। ମୁଁ ତିନିଟା ଚିଠି, ଯେଉଁ ସରକାରୀ ଚିଠି ଯେଉଁଟା ଆରଟିଆଇରେ ମଗାଇଛି, ମୁଁ ତାର ଓଡ଼ିଆ ନକଲଟା ଆପଣଙ୍କୁ ପଢ଼ି ଦେଉଛି। ପ୍ରଥମ ଚିଠିଟା ହେଉଛି 30 ଅଗଷ୍ଟ 1979ରେ। ଏଇଟା ଅରୁଣ ଘୋଷ ଦେଇଛନ୍ତି ଟିଏନ୍ ସିଂଙ୍କୁ। ଅରୁଣ ଘୋଷ ସେ ଚିଠିରେ ଲେଖୁଛନ୍ତି, ଡେଟ୍ ମନେ ରଖିବେ, 30 ଅଗଷ୍ଟ 1979ରେ ଅରୁଣ ଘୋଷ ଲେଖୁଛନ୍ତି ଟିଏନ୍ ସିଂ, ଯିଏକି ସେତେବେଳର ୱେଷ୍ଟବେଙ୍ଗଲର ଗଭର୍ଣ୍ଣର, ମୁଁ ଜାଣିବାକୁ ପାଇଲି ଯେ ଆପଣ ନେତାଜୀଙ୍କର ତଥାକଥିତ ପୁତ୍ରୀ ଅନିତା ପାଫକୁ ସ୍ୱାଗତ କରିଥିଲେ ବୋଲି। ଆପଣ ବୋଷ ପରିବାରର କିଛି ସ୍ୱାର୍ଥନ୍ୱେଷୀ ସଦସ୍ୟ ଓ ରାଜନୈତିକ ଚକ୍ରାନ୍ତକାରୀଙ୍କ ଦ୍ୱାରା ଏହି ଚରିତ୍ରକୁ ଜାଣିବାକୁ କେମିତି ଅକ୍ଷମ ହେଲେ? ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଣୁ ମୁଁ ସ୍ୱାଧୀନତା ସଂଗ୍ରାମୀଙ୍କର ସଂଘର ସମ୍ପାଦକ ହିସାବରେ ଆପଣଙ୍କୁ ସତ୍ୟର ଆଲୋକ ସହ ପରିଚିତ କରାଇବା ମୋର କର୍ତ୍ତବ୍ୟ ବୋଲି ଭାବୁଛି। ଏହି ମହିଳା ଜଣକ ଏକ୍ସିସ୍ ପାୱାରର ଜଣେ ସୈନିକ କର୍ଣ୍ଣେଲ ବ୍ରିଜିଟ୍ଙ୍କ ଝିଅ ଓ ତାଙ୍କ ଜନ୍ମର କେତେ ମାସ ଭିତରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା, ଯିଏକି ଏମିଲି ସେଙ୍କଲଙ୍କ ଅନ୍ତରଙ୍ଗ ବାନ୍ଧବୀ ଥିଲେ। ଏଣୁ ଯେହେତୁ ଏମିଲି ସେଙ୍କଲ ବ୍ରିଜିଟ୍ ପରିବାରର ବନ୍ଧୁ ଥିଲେ, ତେଣୁ ସେ ଏହି ଝିଅକୁ ନିଜର ପାଳିତା ପୁତ୍ରୀ ଭାବେ ଗ୍ରହଣ କରିଥିଲେ। ଏହାକୁ ନେତାଜୀଙ୍କ ଝିଅ ଭାବେ ଭାରତରେ ଉପସ୍ଥାପିତ କରି ଚିରକୁମାର ନେତାଜୀଙ୍କର ଚରିତ୍ର ହରଣ ପାଇଁ ଚେଷ୍ଟା କରାଯାଉଛି। ଏଣୁ ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଏହି ଝିଅ ଅନିତା ପାଫଙ୍କ ବିଷୟରେ ଭାରତ ସରକାରଙ୍କ ପାଖରେ 60 ଦଶକରେ ସେ ଭାରତ ଆସିବା ବେଳର ଦସ୍ତାବେଜକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ତାଙ୍କ ପାସପୋର୍ଟ ଓ ଭିସା ଦେବା ବିଷୟରେ ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଓ ବୈଦେଶିକ ବିଭାଗଠୁ ଜାଣିବାକୁ ଚେଷ୍ଟା କରନ୍ତୁ ତଥା ଅଷ୍ଟ୍ରିଆର କେଉଁ କଲେଜରେ ସେ ଝିଅ ପଢ଼ୁଥିଲେ ଏବଂ ସେଠାରେ ତାଙ୍କ ବାପାଙ୍କ ନାମ ସୁଭାଷ ଚନ୍ଦ୍ର ବସୁ ଥିଲା କି ନାହିଁ, ସେ ବିଷୟରେ ଅନୁଧ୍ୟାନ କରନ୍ତୁ। ମୁଁ ବୋଷ ପରିବାର ସହ ବହୁତ ଅତୀତରୁ ଜଡ଼ିତ ଅଛି, କିନ୍ତୁ ଏବର କିଛି ସଦସ୍ୟ ଏହି ଚକ୍ରାନ୍ତ ସହିତ ଜଡ଼ିତ ଅଛନ୍ତି। ଏଣୁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ପ୍ରିୟ ଅରୁଣ ଘୋଷ। ଇଏ ହେଲା ଅରୁଣ ଘୋଷଙ୍କ ଚିଠି ସେତେବେଳର ବେଙ୍ଗଲର ଗଭର୍ଣ୍ଣରଙ୍କ ପାଖକୁ। ଟିଏନ୍ ସିଂ ଯେତେବେଳେ ଅରୁଣ ଘୋଷଙ୍କ ପାଖରୁ ଏ ଚିଠିଟି ପାଇଲେ, ସେତେବେଳେ ସିଏ ୟାର ସତ୍ୟାସତ୍ୟ ଜାଣିବା ପାଇଁ ଚିଠି ଦେଲେ ହୋମ୍ ମିନିଷ୍ଟ୍ରିକୁ 1 ସେପ୍ଟେମ୍ବର 1979ରେ। 1 ସେପ୍ଟେମ୍ବର 1979ରେ କଲିକତା ରାଜଭବନରୁ ଏଜ୍ ଏ ଗଭର୍ଣ୍ଣର ସେ ଜାଣିବା ପାଇଁ ଚାହିଁଲେ, ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ଦେଲେ ଚିଠି। ସେଥିରେ ଲେଖିଲେ, ଡିୟର ସାର୍, ମୋ ନଜରକୁ ଆସିଛି ଯେ ନେତାଜୀଙ୍କର ଜଣେ ଝିଅ ଅଛନ୍ତି, ଯାହା ତାଙ୍କ ବିଦେଶୀ ସ୍ତ୍ରୀଙ୍କ ଠାରୁ ଜନ୍ମିତ। ଡକ୍ଟର ଶିରୀଷ ବୋଷଙ୍କ ସହ ସେ ମୋତେ ମୋ ଅଫିସରେ ସାକ୍ଷାତ କରିସାରିଛନ୍ତି। ମୋ ପାଖରେ ତାଙ୍କୁ ଅବିଶ୍ୱାସ କରିବାର କୌଣସି କାରଣ ନଥିଲା। କିନ୍ତୁ ଏବେ ଏବେ ମୁଁ ଅରୁଣ ଘୋଷଙ୍କର ଏକ ପତ୍ର ପାଇଲି, ଯେଉଁଥିରେ କିଛି ସନ୍ଦେହ ପ୍ରକଟ ସେ କରିଛନ୍ତି। ଏଣୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଁ ଭାବୁଛି ଗୃହ ମନ୍ତ୍ରାଳୟ ପାଖରେ ଅନିତା ବସୁଙ୍କ ବିଷୟରେ କିଛି ତଥ୍ୟ ଥିବ। ଦୟାକରି ସେହି ତଥ୍ୟ ପ୍ରଦାନ କଲେ ଏହି ସନ୍ଦେହର ଯବନିକା ପଡ଼ିଯିବ। ଶୁଭେଚ୍ଛା ସହ ଟିଏନ୍ ସିଂ। ଟିଏନ୍ ସିଂ ଜାଣିବା ପାଇଁ ଚାହିଁଲେ ହୋମ୍ ମିନିଷ୍ଟ୍ରି ପାଖରୁ ଯେ ଯଦି ଅନିତା ବୋଷଙ୍କ ବିଷୟରେ କୌଣସି ତଥ୍ୟ ଭାରତ ସରକାର ପାଖରେ ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ଅଫିସକି ସେ ଅତିଥି ହେଇକି ଆସିଛନ୍ତି, ତେଣୁ ତା ପୂର୍ବରୁ ତ ତାଙ୍କ ବିଷୟରେ ଖୋଲତାଡ଼ ହେଇଥିବ ନିଶ୍ଚିତ। ହୋମ୍ ମିନିଷ୍ଟ୍ରି ଏହାକୁ ଯେତେବେଳେ ଚିଠିର ରିପ୍ଲାଏ ଦେଇଛନ୍ତି ଟିଏନ୍ ସିଂଙ୍କୁ, ଏଟା ହୋମ୍ ମିନିଷ୍ଟର ଲେଟର, 3 ନମ୍ବର ଲେଟରଟା ଯେଉଁଟା ଆରଟିଆଇରେ ଆସିଛି, ମୁଁ ଆପଣଙ୍କୁ ଜଣାଉଛି ଚିଠିର ଓଡ଼ିଆ ଅନୁବାଦ କରି। ମନ୍ତ୍ରାଳୟ ପାଖରେ ସେମିତି କୌଣସି ଦସ୍ତାବିଜ ନାହିଁ ଯେଉଁଥିରେ ନେତାଜୀଙ୍କର ବିବାହ, ବିଦେଶରେ ବିବାହ କିମ୍ବା ତାଙ୍କ ଝିଅ ବିଷୟରେ କୌଣସି ଚିଠିରେ ଉଲ୍ଲେଖ ଅଛି। ଆଇବି ସହ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରାଯାଇଛି। ତାଙ୍କ ପାଖରେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ତଥ୍ୟ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଯେଉଁ ଝିଅକୁ ନେତାଜୀଙ୍କ ଝିଅ ବୋଲି କହି ଭାରତ ସରକାର ନେଇ ଆସିଛନ୍ତି ଅଫିସିଆଲି, କିନ୍ତୁ ଭାରତ ସରକାରଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଅଫିସରେ ଯାଇ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅତିଥି ହେଇକି ରହୁଛନ୍ତି, ଅଥଚ ପ୍ରଧାନମନ୍ତ୍ରୀ ଅଫିସରେ କୌଣସି ଡକୁମେଣ୍ଟ ନାହିଁ କିମ୍ବା ଆଇବି ପାଖରେ ମଧ୍ୟ ଏ ବିଷୟରେ କୌଣସି ଡକୁମେଣ୍ଟ ନାହିଁ। କେବଳ ଯେ ଅଫିସିଆଲି ଡକୁମେଣ୍ଟରେ ହିଁ ସେଥିରେ ସନ୍ଦେହ ପ୍ରକଟ କରୁଛି ତା ନୁହଁ, ନେତାଜୀଙ୍କ ପରିବାରର ମଧ୍ୟ କିଛି ସଦସ୍ୟ ଅଛନ୍ତି, ଯେଉଁମାନେ ବି ଏହା ଉପରେ ସନ୍ଦେହ ପ୍ରକଟ କରିଥିଲେ। ଶିଶିର ବୋଷ ସିନା ନେହେରୁଙ୍କ ସହିତ ମିଶି ଏଟାକୁ ସତ୍ୟ ବୋଲି ପ୍ରମାଣ କରିଥିଲେ ଏବଂ ସିଏ ତାଙ୍କୁ ନେଇକି ବିଭିନ୍ନ ଜାଗାରେ ଭେଟେଇଥିଲେ ନେତାଜୀଙ୍କ ଝିଅ କହି। କିନ୍ତୁ ଶିଶିର ବୋଷଙ୍କ ଆଉ ଜଣେ ଭାଇ ଯିଏ ସୁରେଶ ଚନ୍ଦ୍ର ବସୁ, ସିଏ ସାଉଥ କଲିକତାରେ ତାଙ୍କ ଘରେ 20 ଡିସେମ୍ବର 1970ରେ ଗୋଟିଏ ମିଟିଂ କରିଥିଲେ। ତାର ଯେଉଁ ରେଜୁଲେସନର କପି, ସେଇଟା ମୁଁ ଆପଣଙ୍କୁ ତାର ଓଡ଼ିଆ ଅନୁବାଦ ପଢ଼ାଉଛି। ସେଥିରେ ସେ ଲେଖିଛନ୍ତି, କଲିକତା ଘରୁ ଅନ୍ତର୍ଧ୍ୟାନ ପୂର୍ବରୁ ଦକ୍ଷିଣେଶ୍ୱର କାଳୀମାଙ୍କର ପ୍ରତ୍ୟାଦେଶ ପାଇବା ପାଇଁ ସେ ମୋ ଝିଅକୁ, ସେ ବୋଇଲେ ସୁଭାଷ ଚନ୍ଦ୍ର ବୋଷ, ରାତି 2ରେ ମନ୍ଦିର ପଠାଇଥିଲେ। ଆଦେଶ ପାଇବା ପରେ ସେ ତାର ଯାତ୍ରା ଆରମ୍ଭ କରିଥିଲେ। ମୁଁ ଏକ ରାଜନୀତିଜ୍ଞ ନୁହେଁ ସତ, କିନ୍ତୁ ମୁଁ କହୁଛି ଯେ ସେ ଏବେ ବି ଜୀବିତ ଅଛନ୍ତି। ଆଗାମୀ 25 ବର୍ଷରେ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକାର ବିଭିନ୍ନ ଦେଶଗୁଡ଼ିକରେ ସେ, ବ୍ରାକେଟ୍ ଭିତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏକ ନୂତନ ଆଧ୍ୟାତ୍ମିକତାର ଆଲୋକ ନେଇ ଆସିବେ। ଅନିତା ବସୁ ଜବାହରଲାଲ ନେହେରୁଙ୍କର ଅନ୍ୟ ଏକ ମିଥ୍ୟା ସୃଷ୍ଟି। ଦାବିଟା କାହାର ଅଧିକ, ମାର ନା ଝିଅର? କିଛି ବର୍ଷ ଆଗରୁ ଭାରତର ଏକ ପତ୍ରିକାରେ ପୁତ୍ର ସନ୍ତାନ ଥିବାର ଖବର ପ୍ରକାଶ ପାଇଥିଲା, କିନ୍ତୁ ପୁତ୍ର ଚେହେରା ନ ମିଳିବାରୁ ତାହା କନ୍ୟାର ରୂପ ନେଲା। ସ୍ୱାକ୍ଷର ସୁରେଶ ଚନ୍ଦ୍ର ବସୁ, 20/12/1970। ତ ଏ ଜିନିଷ ସେ କାହିଁକି ସନ୍ଦେହ ପ୍ରକଟ କଲେ? ଏ ଯେଉଁ ସେ ମେନସନ୍ କଲେ ଯେଉଁ ପତ୍ରିକା ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ। ଗଲା ଏରେ ମଧ୍ୟ ମୁଁ ଟିକେ ଆଲୋଚନା କରିଥିଲି। 1949ରେ ସନ୍ମାର୍ଗ ବୋଲି ଗୋଟେ ପତ୍ରିକାରେ ପ୍ରଥମେ ବାହାରିଲା ନେତାଜୀଙ୍କର ବିବାହ ବିଷୟରେ। ନେତାଜୀ ଜର୍ମାନୀରେ ବିବାହ କରିଥିଲେ ଏବଂ ତାଙ୍କର ଜଣେ 8 ବର୍ଷର ପୁତ୍ର ସନ୍ତାନ ଅଛି। ଏଇଟା ହେଉଛି 1949ରେ ବାହାରିଥିଲା। 1949 24 ମାର୍ଚ୍ଚରେ ରାମଗତି ଗାଙ୍ଗୁଲି, ଯେଉଁ ନେତାଜୀ ଗୋଟେ ପାର୍ଟି ଗଠନ କରିଥିଲେ ଫରୱାର୍ଡ ବ୍ଲକ, ଫରୱାର୍ଡ ବ୍ଲକର ୟୁପିର ସେକ୍ରେଟାରୀ ରାମଗତି ଗାଙ୍ଗୁଲି, ସିଏ ଶରତ ବୋଷଙ୍କୁ ଏ ବିଷୟରେ ଚିଠି ଲେଖିଲେ ଯେ ୟୁପିରେ ଗୋଟେ ହିନ୍ଦୀ ପତ୍ରିକା ସନ୍ମାର୍ଗ, ସେଥିରେ ଏମିତି ଗୋଟେ ବିଷୟ ବାହାରିଛି ଯେ ନେତାଜୀଙ୍କ ବିବାହ ନେଇ ଏବଂ ତାଙ୍କର 8 ବର୍ଷର ପୁଅ ଅଛି ବୋଲି ଏମିତି ଗୋଟେ ମିଛ ଖବର ବାହାରିଛି। ଏଥିରେ ଆମେ କ'ଣ ୟା ଉପରେ ମାନେ ପ୍ରତିବାଦ କରିବା, କ'ଣ ପ୍ରତିକାର କରିବା? ତ 26 ମାର୍ଚ୍ଚ 1949ରେ ସେ ଚିଠି ଦେଲେ ଶରତ ବୋଷଙ୍କୁ। ଶରତ ବୋଷ ତାଙ୍କୁ ରିପ୍ଲାଏ ଦେଇଛନ୍ତି 26 ଏପ୍ରିଲ 1949ରେ ରାମଗତି ଗାଙ୍ଗୁଲିକୁ ଯେ ଏସବୁରେ କ'ଣ ବା ଆମେ ପ୍ରତିକ୍ରିୟା ଦେଇପାରିବା, ତେଣୁ ଏସବୁ ଗୁଜବକୁ ଶୁଣିବା ବନ୍ଦ କର, କିଛି ପ୍ରତିକ୍ରିୟା ଦେବା ଦରକାର ନାହିଁ, ଚୁପ୍ ରହିବା ବେହତର। ତ ସେତେବେଳେ ବି ଶରତ ବୋଷ ଏହାକୁ ଗ୍ରହଣ କରିନାହାନ୍ତି। ସେଇ ସନ୍ମାର୍ଗ ପତ୍ରିକାରେ ପୁଣି 1951ରେ ପୁଣି ଥରେ ବାହାରିଲା ଯେ ନା ନା, ନେତାଜୀଙ୍କର ଗୋଟେ 8 ବର୍ଷର ଝିଅ ଅଛି ଜର୍ମାନୀରେ। 1949ରେ ବାହାରିଥିଲା ପୁଅ ଅଛି, ବୟସ 8। 1951ରେ ପୁଣି ବାହାରିଲା ଝିଅ ଅଛି, ବୟସ 8, ବୟସ ବଢ଼ୁନି, ପୃଥିବୀ ସେଠି ଅଟକି ଯାଇଛି। ତ ଏଇଭଳିଆ ବିଭିନ୍ନ କଥା ବାହାରୁଛି, ଯେଉଁଟାକି ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ତେଣୁ ମୁଁ ଯେତେବେଳେ ନେତାଜୀଙ୍କ ଉପରେ ରିସର୍ଚ୍ଚ କଲି, ଏଇଭଳିଆ ବିଭିନ୍ନ କନଫ୍ୟୁଜନ୍ ଜିନିଷ ଥିଲା ନେତାଜୀଙ୍କ ବିବାହ ନେଇ, ଯେଉଁଟାକି ମୁଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଇଏରେ ପହଞ୍ଚି ପାରି। ଏଟା ତ କନଫର୍ମ ଯେ ନେତାଜୀଙ୍କର ଏମିଲି ସାଙ୍କଲଙ୍କ ସହିତ ଘନିଷ୍ଠତା ଥିଲା, ଏ ବିଷୟରେ ତ ପ୍ରୁଫ୍ ମିଳୁଛି ଏବଂ ଏ ବିଷୟରେ ବିଭିନ୍ନ ଜାଗାରେ ନେତାଜୀ ବି ମେନସନ୍ କରିଛନ୍ତି। ତେଣୁ ଅନିତା ବୋଷ ନେତାଜୀଙ୍କର ଝିଅ କି ଅନିତା ବୋଷ ଏମିଲି ସାଙ୍କଲଙ୍କର ପାଳିତ କନ୍ୟା, ତା ବିଷୟରେ ବହୁତ କନଫ୍ୟୁଜନ୍ ଅଛି। କି ନେତାଜୀଙ୍କର ବିବାହ ହେଇଥିଲା କି ନାହିଁ ଏମିଲି ସାଙ୍କଲଙ୍କ ସହ, ରିଲେସନ୍ ତ ଥିଲା, ଦୁହିଁଙ୍କ ଭିତରେ ଘନିଷ୍ଠତା ଥିଲା, ଏ ବିଷୟରେ ସନ୍ଦେହ ନଥିଲା। ସେଇଥିପାଇଁ ମୁଁ ମୋର ଯେଉଁ ବହି ମୃତ୍ୟୁ ପରେ ନେତାଜୀ, ସେଥିରେ ନେତାଜୀଙ୍କ ବିବାହ ବିଷୟରେ ମେନସନ୍ କରିନଥିଲି, ଯେହେତୁ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିନଥିଲି। କିନ୍ତୁ ଆପଣମାନଙ୍କ ଭିତରୁ କେତେଜଣ ପ୍ରଶ୍ନ କରିଥିଲେ, ଖାସ କରିକି ରାଇରଞ୍ଜନ, ଜ୍ଞାନବାବୁ, ତ ଏମାନଙ୍କର ଗୋଟିଏ ସନ୍ଦେହ ଥିଲା ଯେ ନେତାଜୀଙ୍କ ବିବାହ ବିଷୟରେ କ'ଣ ତଥ୍ୟ ଅଛି। ତ ମୁଁ ଆପଣଙ୍କ ଆଗରେ ନେତାଜୀଙ୍କର ଗତ ଅଧ୍ୟାୟରେ ନେତାଜୀଙ୍କର ବିବାହ ବିଷୟରେ ଆଲୋଚନା କରିଥିଲି ଯେ ଏମିଲି ସାଙ୍କଲଙ୍କ ସହ ତାଙ୍କର ବିବାହ ବିଷୟରେ କ'ଣ କନଫ୍ୟୁଜନ୍। ଆଉ ଆଜି ଯେଉଁ ଆଲୋଚନା କଲି ନେତାଜୀଙ୍କର ଝିଅ ବିଷୟରେ, ଯେ ପ୍ରକୃତରେ ସିଏ ନେତାଜୀଙ୍କର ଝିଅ କି ନୁହଁ, ଏ ବିଷୟରେ ମଧ୍ୟ ଏଇ ସନ୍ଦେହ ସବୁ ଅଛି। ସନ୍ଦେହ ଉଠିବା ପାଇଁ ବିଭିନ୍ନ ଡକୁମେଣ୍ଟ ବି ଆମ ପାଖରେ ଅଛି, କିନ୍ତୁ ଆମେ ତ କହିପାରିବୁ ନାହିଁ ଯେ ପ୍ରକୃତରେ କେଉଁଟା ସତ, କେଉଁଟା ମିଛ। ଆପଣଙ୍କ ପାଖରେ କେବଳ ମୁଁ ଡକୁମେଣ୍ଟ ରଖିଲି। ଆଉ କେଉଁ କେଉଁ ଜାଗାରେ ସନ୍ଦେହ କାହିଁକି କାହିଁକି ଆସୁଛି, ଭାରତ ସରକାର ନେଇକି ଆସୁଛନ୍ତି ଗୋଟେ ଝିଅକୁ ନେତାଜୀଙ୍କ ଝିଅ ବୋଲି କହି ବିଦେଶରୁ, ଅଥଚ ତା ବିଷୟରେ କୌଣସି ଡକୁମେଣ୍ଟ ରଖୁନାହାନ୍ତି, ତା ବିଷୟରେ କୌଣସି ରିସର୍ଚ୍ଚ କରାଯାଇନି, ତ କେମିତି ଭାରତ ସରକାର ତାଙ୍କୁ ଆଣି ପାଖରେ ରଖିଦେଇ ପାରୁଛନ୍ତି ଏବଂ ତାଙ୍କୁ ନେତାଜୀଙ୍କ ଝିଅ ବୋଲି ଦେଶକୁ ପରିଚୟ କରିଦେଇ ପାରିଥିଲେ? ତେଣୁ ପ୍ରକୃତରେ ଏଇଟା କ'ଣ ସେତେବେଳେ ସରକାରଙ୍କର ଚକ୍ରାନ୍ତ? ନେତାଜୀଙ୍କର ଯେଉଁ ଇମେଜ୍ ଥିଲା କି ସେ ଘର ଦ୍ୱାର ଛାଡ଼ିକି, ସଂସାର ଛାଡ଼ିକି କେବଳ ଦେଶ ପାଇଁ ଜୀବନଟାକୁ ଯାଯାବର ଭଳିଆ ତ୍ୟାଗ କରିଥିଲେ, ତାଙ୍କର ଇମେଜ୍ ଖରାପ କରିବା ପାଇଁ ଏଭଳିଆ ଗୋଟେ ଚକ୍ରାନ୍ତ କରାଯାଇଥିଲା।
ନା ପ୍ରକୃତରେ ୟା ଭିତରେ କିଛି ସତ୍ୟାସତ୍ୟ ଅଛି? ଆପଣ କ'ଣ ଭାବୁଛନ୍ତି ସେ ବିଷୟରେ ଆପଣଙ୍କ ମତାମତ ନିଶ୍ଚୟ ଏଥିରେ ଦେବେ। ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ନେତାଜୀଙ୍କ ବାହାଘର ସତ୍ୟ ଥିଲା? ଅନିତା ପଫ୍, ଯାହାକୁ କି ଅନିତା ବୋଷ ବୋଲି କୁହାଯାଉଛି, କିନ୍ତୁ ଯେଉଁମାନେ ତାଙ୍କ ଏହାକୁ ଖଣ୍ଡନ କରନ୍ତି, ସେମାନେ କହନ୍ତି ଯେ ସିଏ ହେଉଛି ଗୋଟେ ଆକ୍ସିସ୍ ସୈନିକର ଝିଅ, ଯାହାଙ୍କର ବାପା ମା ଦୁଇ ଜଣ ଯାକ ମରିଯାଇଥିଲେ। ବାପା ଯୁଦ୍ଧରେ ମରିଯାଇଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ମା ମଧ୍ୟ ଜନ୍ମର କିଛି ଦିନ ପରେ ମରିଯାଇଥିବାରୁ ଯେଉଁ ଏମିଲି ସେଙ୍କଲ, ନେତାଜୀଙ୍କ ବାନ୍ଧବୀ, ସିଏ ତାଙ୍କୁ ଆଡପ୍ଟ କରିଥିଲେ ଏବଂ ଯେହେତୁ ସିଏ ତାଙ୍କୁ ଆଡପ୍ଟ କରିଥିଲେ, କାହାଣୀ ଯୋଡ଼ାଗଲା ସିଏ ତାଙ୍କ ଝିଅ ବୋଲି। ପ୍ରକୃତ ସତ୍ୟ ଆପଣ କ'ଣ ଗୋଟା ବୋଲି ଭାବୁଛନ୍ତି? ଆପଣଙ୍କ ମନକୁ କ'ଣ ଆସୁଛି, ନିଶ୍ଚିନ୍ତ ମତାମତ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେତାଜୀଙ୍କ ବିଷୟରେ ବିଭିନ୍ନ ନୂଆ ନୂଆ ତଥ୍ୟ ନେଇ ମୁଁ ଏ ଚ୍ୟାନେଲରେ ଆସିବା ସହ ଦେଶ ଓ ବିଦେଶର ବିଭିନ୍ନ ରାଜନୈତିକ ବିଷୟରେ ମଧ୍ୟ ଆମେ ଏ ଚ୍ୟାନେଲରେ ଆଲୋଚନା କରିବା। ଆଶା କରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ସିଲେକ୍ଟ କରିବେ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସଙ୍ଗେ ସଙ୍ଗେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ।